ହେଇଛି କଣ?
ଇଏ ମୋ ଜାଗାରେ କୁଟିଛି ଗୋ ମାଗ।
ଆଁ? ଆରେ ସେମିତି କାହିଁ ହଉଛ?
ଏ ଭାଇ ଭାଇ, ଇଏ ନାଚୁଥିଲି ନାଚୁଥିଲି।
ହଁ।
ଇଏ କାଇଦା କରିକି ଘରବାଲା ମଝିରେ ଉଞ୍ଚା କରିଦେଇଛି।
ବଢିଆ କଥା, ବଢିଆ କଥା।
ଇଏ ମୋ ଜାଗାରେ କୁଟିଛି ଗୋ ମାଗ।
ଯାଉ, କୁଟି ଯାଉ। ଆରେ ଭାଇ, ସଜାଡ଼ି ଦିଅ।
ଇଏ ଭାଇ।
ହଁ।
ଇଏ କୁଟିଲା କୁଟିଲା ଗୋଟେ ଉପରକୁ ଟେକିଛି ଗୋ।
ସଜାଡ଼ି ଦିଅ, ସଜାଡ଼ି ଦିଅ। ସେତେ ଦୂରରେ ନାଚୁଥିଲ କାହିଁକି? ବେଶୀ ଆଳୁଦମ ଖାଇଛ ନା?
ମୋ 14 ପୁରୁଷ ଆଉ କେହି ନାଚିବନି, ଆଉ କେହି ନାଚିବନି।
ଆଚ୍ଛା, ହଉ, ଠିକ ଅଛି। ଆରେ ଉଠି ପଡ, ଆସ୍ତେ ଆସ୍ତେ ଉଠ। ହେଇ ଉଠିଲା ରେ। ଆଁ? ବସ।
ଏ କୁଟିଦେଲା କେବେ? ଏ କୁଟିଦେଲା କେ?
ଆରେ ଭାଇ, ତମ ଗେଟ ଦେଖି ସମସ୍ତେ ହସୁଛନ୍ତି। ମାର ମାର ମାର, ନହେଲେ କାମୁଡ଼ି ଦେବ। ମାର, ଆରେ ମାର, ନହେଲେ କାମୁଡ଼ି ଦେବ।
No, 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 no.
ଆରେ ଭାଇ, ସେ କୁକୁର ମଣିଷ ହବନି।
ବେ ମୋର କୁଟିଛି, ମୁଁ ଉଠି ପାରୁନି, କୁକୁର ଠେଇ ତ।
ହଁ।
ଏ ଗୋରବାଲାରେ ତୁ ବଦମାସ।
ହଁ।
ଏ ମା।
ଆରେ ଭାଇ, କଣ ତୁମେ କିଏ, କଣ ପାଇଁ ଆସିଛ, କଣ ହେଇଛି କଣ ତମର?
ରାମ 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 ରାମ।
ଆଚ୍ଛା।
ଏ ବେ ଏ ଭାଉଜ, ଆ ଛେଳି ଖାଇଗଲା, ବାଟି ପକା, ବାଟି ପକା। ଆହା, ତୁମର ଯେ ବହୁତ ହେଇଥିଲା, ସେ ଚାକିରି ସବୁ ଖାଇଗଲା। ବାଟି ପକା ବେ, ରହ, ଏ ତ ବ୍ୟସ୍ତ କରେ ବେ, ରହ, ଏ ପରମା ରହ ଭାଇ, ଆଉ ଦେ ନା ବେ। ଏ ମା, ମୋ ବେଳ ଖରାପ ଅଛି।
ହଁ ଭାଇ, ତମ ବେଳ ଖରାପ ଅଛି।
ହରିବୋଲ ହରିବୋଲ ହରିବୋଲ।
ହରିବୋଲ ହରିବୋଲ।
ହେ ସାରେ।
କଣ ହେଇଛି?
ଏ ଗାଁକୁ ବହୁତ ଦିନ ହେଲା ଆସିନଥିଲି।
ଆଚ୍ଛା।
ଏ ଗାଁକୁ ଆସିଛି ମାନେ ଇଏ ଯେତେ ସବୁ ବସିଛନ୍ତି ଏକା ଥରେ କରିଦେଇଛି।
ହଁ। ହଁ। ଅସଭ୍ୟ, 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 ଅସଭ୍ୟ। ଆରେ କଣ କହିଲ? ସମସ୍ତଙ୍କୁ କରିବ କଣ?
ସାରେ ସାରେ।
ହଁ?
ଆପଣ କଣ ବୁଝିଲେ କି?
ଆରେ କଣ କହିଲ ତମେ?
ଦଣ୍ଡବତ, ଦଣ୍ଡବତ।
ଓ, ଦଣ୍ଡବତ କରିବ।
ଆଜ୍ଞା।
ଆଚ୍ଛା।
ଏ ସାଇଡରେ ବସିଥିବା ମା ମାଉସୀକୁ ମୋର ଶୁଇ ଶୁଇ ପୁରା।
ହଁ। ଆଚ୍ଛା, ହଉ ଉଠ। ଏତେ ଆଉ ଭୋକ ଦେଖାଉନି।
ଏ ଭାଇ ଭାଇ।
କଣ ହେଇଛି?
ଭାଇ, ଏପଟେ ବି ବସିଛନ୍ତି।
ହଁ।
ଇଏ ଚେୟାରରେ ବସିଥିବା ଚିଫ ମିନିଷ୍ଟର ମାନେ ତାକୁ ମୋର ପଛବାଟିଆ ଜୁହାର।
ହଁ। ପଛବାଟିଆ ଜୁହାର। ସିଏ କଣ? ହଉ, ତାପରେ?
ତା ବାଗ ଚା, ବାଗ ଚା ଚା। ସେ ଭାଉଜି ଚାକିରି ହଉଛନ୍ତି ଯାହା।
ତମ ଭେକଟା ଭଲ ହେଇଛି ତ?
ବେ ନାଲିଆ ବାଗି ନାନୀ, ତୁ ସେଇଠି ବସିଯିବ।
ହଁ।
ଆମ ବାଗି ନାନୀ ଯା।
ହଉ।
ବେ ମୋର କୁଟିଛି, ମୁଁ କାନ୍ଦୁଛି, ତୁମର ହସୁଛ।
ହଁ, ହସିବେ ନା କଣ କାନ୍ଦିବେ ସବୁ?
ଏ ଭାଇ ଭାଇ।
କଣ ହେଇଛି?
ମୁଁ ପଡିଗଲି, ଆପଣ ମାନେ ଖୁସି ତ?
ସମସ୍ତେ ଖୁସି।
ସବୁ ଅଛି ବଡ଼, ସବୁ ଅଛି ବଡ଼। ସାରେ ସାରେ।
କଣ ହେଇଛି?
ରାଜା ଘରେ ଚାକିରି କଲି।
ଆଚ୍ଛା।
ହେଲେ ଛୁଟି ପାଉନଥିଲି।
ଆଁ?
ଛୁଟି ପାଉନଥିଲି।
ଛୁଟି ପାଉନଥିଲ?
ନା।
କେତେ ବଡ ଚାକିରି କରିଥିଲ?
ବହୁତ ବଡ ଚାକିରି କରିଥିଲି।
ଆଚ୍ଛା, ହଉ।
ଆଜି ଟିକେ ଛୁଟି ମିଳିଛି।
ଆଚ୍ଛା।
ଆଜି ଛୁଟି ମିଳିଛି ମାନେ ଟିକେ ହାସ୍ୟରସ କରିଦେବି।
ହଁ। ହାସ୍ୟରସ ଜାଣିଛ?
ହଁ।
ହାସ୍ୟରସ ଜାଣିଛ ତୁମେ?
ଜାଣିଛି, ଜାଣିଛି।
କଣ ଦେଖି, କଣ ହାସ୍ୟରସ ଜାଣିଛ?
ସାରେ।
କଣ ହେଇଛି?
ଟିକେ ହାସ୍ୟରସ କରିବା ଆଗରୁ ଟିକେ ଧରି ପକେଇଲେ।
ଧରିବି?
ଟିକେ ଧରି ପକେଇଲେ।
ତମକୁ ଧରିବି ତ?
ହଁ, ମତେ ଟିକେ ଧରି ପକେଇଲେ।
ଧରିବି?
ହଁ।
ସାର୍, ଧରନ୍ତୁ।
ଆଜ୍ଞା।
ଆରେ
ଧର ପଳେଇଲା ରେ।
ପଡ଼ିଗଲା, ଚୋର ପଡ଼ିଗଲା, ପଡ଼ିଗଲା। ଆରେ କୁଆଡେ ଗଲ?
No, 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 no.
ଇଏ ମା ମରିଛି ଗୋ।
ଆରେ କଣ ହେଲା କଣ?
ଇଏ ବାପ ମରିଛି ଗୋ।
ଆରେ ହେଇଛି କଣ?
ଇଏ ସେ କାଠିକିଆ ବୁଢା ଟଚୁଟାରେ ଖେଞ୍ଚି ଦେଇଛି।
ଆରେ ଛୁଆ, ତୁମେ କାହିଁକି ଯାଉଥିଲ କହିଲ? କାହିଁକି ସେ କୂଳକୁ ଯାଉଛ?
ଏ ଗାଁର ଲୋକ ଜମା ଭଲ ନୁହେଁ।
ନା, ଭଲ ନୁହେଁ, ତୁମେ ଏକା ଭଲ।
ତା ବୁଢୀ ଉପରେ ରାଗିକି ମତେ ଖେଞ୍ଚି ଦେଇଛି। ଏ ବୁଢା, ତୋ ବାପା ମା ଚାରି ଖୁରାକୁ ଜୁହାର।
ମୋ କଣ୍ଠସ୍ୱରକୁ ଧରିବାକୁ କହିଥିଲେ।
ହଁ, ତମ କଣ୍ଠସ୍ୱରକୁ ଧରିବି?
ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି।
ମା, ଆଚ୍ଛା, ପାଣି ଦେଲା କିଏ? ପାଣି ଦଉଛି କିଏ?
No.
ଆରେ, କଣ ହେଇଛି କଣ? ଆରେ, ତମେ କେତେ ଖାଇଛ କି ଆଜି? ଅଶାନ୍ତିରୁ ଖାଇଛ, ଆଉ କଣ କରିବ?
ଦେଖ ମାନେ ମୋ ଦେହରୁ ଏତେ ବାହାରିଗଲା ପରେ ମୁଁ ବଞ୍ଚିଛି ଆଉ। ସେ ଭାଉଜ ବି ତା ଲୁଗା କାନି ଚାକି ପକେଇ ଦଉଛି। ସେ ଭାଉଜ, ବନ୍ଦ କରିଦିଅ ଭାଉଜ। ଛୁଆ ଟିକେ ସେକି ପକା। ସେ ଭାଉଜ କେନେ ଲୁଗା କାନି କହ ଚାକି ରଖିଛନ୍ତି ସାରେ।
ହଁ।
ଏଇ ଯେ ଲାଷ୍ଟ ପଡ଼ା ଆସିଗଲା।
କଣ ହେଇଛି?
ଦିପଟା ନାଳ ଗଳି ପଡିଛି।
ହଁ, ଠିକ ଅଛି, ପୋଛି ଦିଅ, ଭଲ କରି ପୋଛି ଦିଅ।
କି ଗନ୍ଧରେ ବାପ!
ଏଠି ତ ପାଣି।
କେହି ଦେଖିନି, କେହି ଦେଖିନି, ସଫା କରିଦବା କେହି।
ହଁ, ସଫା କର।
ପୁରା ରଜନୀଗନ୍ଧା ଭଳିଆ ବାସୁଛି ସାରେ।
ହଁ, କଣ ହେଇଛି?
ସଫା ହେଇଛି, ସଫା ହେଇଛି।
ସଫା ହେଇଯାଇଛି?
ହଁ।
ହଉ, ଆଉ ଥରେ ଚେଷ୍ଟା କର।
ସାରେ, ଏଇଥରକା ଭକ୍ତିମୂଳକ ଭଜନ ଗାଇଦବା।
ଭକ୍ତିମୂଳକ ଭଜନ ଗାଇବ?
ଜଗନ୍ନାଥ ଭଜନ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଛୁଆମାନେ, ଛୁଆମାନେ, ହାତ ଯୋଡ଼।
ସମସ୍ତେ ହାତ ଯୋଡ଼ିବେ।
ଜଗତର ନାଥ ଜଗନ୍ନାଥଙ୍କ ଭଜନ ଗାଇବା।
ହଉ, ଠିକ ଅଛି।
ହାତ ଯୋଡ଼ି ପକାଅ। आ तुम तो ठहर परदेसी, तुम तो ठहर परदेसी, तो बापर साली ओ माउसी, माउसी। ଦେନା ଟିକେ ହାଣ୍ଡିଆ ଲସି, ତୋ ପିଣ୍ଡାରେ ପିଇବି ବସି ମାଉସୀ। ସଞ୍ଜ ହେଲେ, ସଞ୍ଜ ହେଲେ ଘରକୁ ଫେରିବି ମୁଁ ଟିକେ ହସି ହସି ମାଉସୀ।
ଏ ଛୁଆ, ତମେ କଣ ଗାଇବ କହିଲ?
ସେ ବୁଢୀ କହୁଛି କାଠିକିଆ ବେଧୁଆ।
ଆରେ,
ଝାରବାଟିଆ କି ଗୀତ ଗାଉଛୁ?
ତମେ ପରା ଭଜନ ଗାଇବ କହିଲ।
ଏ ବୁଢୀ, ତାର ତ ବୁଢା କଥା ମନ ସିଆର। ମାଉସୀ, ଏଇଟା ଭଜନ ନୁହେଁ।
ଆରେ, କେହି କହିବେନି, ଏଟା ହଉଛି ଆଧୁନିକ ଗୀତ ଗାଉଛ।
ଆଧୁନିକ?
ହଁ।
ନା, ଏଇଟା ଭଜନ ହେଇଯିବ।
ଭଜନ?
ହଁ, ଏଇଟା ଭଜନ ହେଇଯିବ।
ହଉ, ଠିକ ଅଛି, ଗା।
ଆ ଚିରି ଚିରି ଗଲି ବତା ସଭାଜନେ, ଚିରି ଚିରି ଗଲି ବତା, ଉପରେ ବନ୍ଦୁଛି ଇନ୍ଦ୍ର ଦେବତା, ତଳେ ବନ୍ଦେ ବସୁମାତା। ଦାରେ କାଟିଲି ବେଟ ସଭାଜନେ, ଦାରେ କାଟିଲି ବେଟ, ମା ମନସାକୁ ଫୁଟି ଦଣ୍ଡବତ, ଏଉଠୁ ଯୋଡ଼ିଲି ଗୀତ। ଗଡ଼ିଆଡ଼ିରେ ଗାତ ସଭାଜନେ, ଗଡ଼ିଆଡ଼ି ଗାତ, ମାଛ ଧରୁ ଧରୁ ଧରେଇ ପକେଇଲି କଳା ଭାଉଜର। ଗୋରୁ ମୁଣା ବାଡ଼ି ହାତେ ସଭାଜନେ, ଗୋରୁ ମୁଣା ବାଡ଼ି ହାତେ, ମୁଣୁ ମୁଣୁ ଆଣିଥିଲି ତୋତେ ଭାତ ରାନ୍ଧି ଦେବୁ ମତେ। ଗଡ଼ି ଗଡ଼ି ଗଲା ବେଲ ପ୍ରଭା ଜଣେ, ଗଡ଼ି ଗଡ଼ି ଗଲା ବେଲ, ଟାଙ୍ଗେରା ମଥାକୁ ସୋରିଷ ତେଲ ଓ ବୁଢା ଘଇତାକୁ ଗେଲ। ବାବେ ଅଙ୍ଗନବାଡ଼ି ଯାଉ। ଏ ଭାଇ ଭାଇ, ଏ ସଂସାର ଲାଲିଆ ଖେଜୁର କୁଳି ଦେଖିଥିଲି।
ଆଚ୍ଛା।
ୟା ପେଣ୍ଟ ଟାଣିଦେଲା କିନ୍ତୁ ଗୋଟେ କାଲିଆ ଖେଜୁର କୁଳି। ମୁଁ ତାକୁ ଭକ୍ତି ଗୁଡ଼ିକ ତ ଫୁଙ୍କି ଆଣିବେ ଡରିଛି।
ଆଚ୍ଛା, ତମେ ଭଜନ ଗାଇବ କହିଲ, ଯାଇକି ଏମିତି କରୁଛ।
ଏ ନନା, ଭଜନ ହେଲାନି?
ନାଇଁ ନାଇଁ, ଏଇଟା ଭଜନ ନୁହେଁ।
ହବନି?
ନା।
ଏ ଭାଇ, 4 ଦିନ ହେଲା ମତେ ଜ୍ୱର, ଉଠି ବସି ପାରୁନି, ତଥାପି ଯାତ୍ରା କଣ କରିବୁ, କରିବାକୁ ପଡିବ। ଆଚ୍ଛା ଠିକ ଅଛି, କଳି ଯୁଗ ଜଗନ୍ନାଥ ଭଜନ ଗାଇଦେବା।
ଜାଣିଛ?
ହଁ, ମା ମାଉସୀ ମାନେ ହାତ ଯୋଡ଼, ଭାଇ ଭଉଣୀ ମାନେ ହାତ ଯୋଡ଼, ମଉସା ହାତ ଯୋଡ଼, ସମସ୍ତେ ହାତ ଯୋଡ଼, କଳି ଯୁଗ ଭଜନ ଗାଇବା।
ସମସ୍ତେ ହାତ ଯୋଡ଼।
ବୋଲ ଆଲୋ ଜଗନ୍ନାଥ କି। ହେ କଳି ଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ହେ ଘୁର କଳି କାଳେ ପାପୀକୁ ପ୍ରଭୁ କର ସଂହାର। ହରି ବୋଲ। ଘଟି ଆସିଲାନି ଅନ୍ଧାର, କାଳ ଆସଲାନି, ଗିଳିଦେବ କାଳେ ସୃଷ୍ଟିକୁ କାନ୍ଦୁ ଅଛି ଧରଣୀ। ହରି ବୋଲ। ଧୀରେ ଧୀରେ ଶେଷ ହେଲାନି ସେଇ ମାଳିକା କଥା, ତଥାପି ମଣିଷ ମୁଣ୍ଡରେ କିଛି ପଶୁନି ଚିନ୍ତା। ହରି ବୋଲ। ସତ୍ୟର ପ୍ରକାଶ ହୋଇଲା, ମିଛ ରହିବ ନାହିଁ, ଅଧର୍ମ ଅନୀତି କରିଲେ ଦଣ୍ଡ ଭୋଗିବୁ ତୁହି। ହରି ବୋଲ।
କଣ ହେଲା? ଏଥର ଠିକ ଭଜନ ଗାଇ। ଆରେ କଣ ହେଲା?
ଭାଇ ଭାଇ, ଟିକେ ପାଣି ଦିଅ, ରାତି ହେଲା, ଟିକେ ବିଶ୍ରାମ କରିଦିଅ।
ହଉ, ଶୋଇପଡ଼ ଶୋଇପଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମରିଯା କା ଠିକା ବୁଢୀ।
ଆରେ ବାପା, ଏ ବାପା।
ବେ ଝାଡ଼ା ମାଟିଆ ବୁଢୀ। ବେ ତୋତେ ଦେଖାଯାଉନି।
ଏ ବାପା, ଦେଖିପାରୁଛୁ ତ 60 ଗାଡ଼ା ବୁଢୀ ମଣିଷ ଚାଲି ପାରୁନି।
ସେ କୁଟି ଦେବୁ।
କଣ କରିବେ ବାପା, ମୁଁ ଭୁଲରେ ପଡିଗଲି ବାପା।
ଆଚ୍ଛା, କୁଟିଲି କୁଟିଲି, ଏଇଟା କଣ ଗୋଟେ ଗାଇକି ଆସୁଛି?
ଇଏ ବାପା, ଏଟା ହରିନାମ ଗାଉଥିଲି, ହରିନାମ।
ଚୁପ।
କଣ ହେଲା?
ବେ ତୋ 14 ପୁରୁଷ କେହି ହରିନାମ।
ବାପା, ଏଇଟା ହରିନାମ ନୁହେଁ କି?
ବେ କଳି ଯୁଗରେ ଏମିତିକା ହରିନାମ ଚାଲେ?
ଆରେ ବାପା, କଳି ଯୁଗରେ କେମିତି ହରିନାମ ଚାଲେ ତୁ ଜାଣିଛୁ?
ବେ ମୁଁ ଜାଣିଛି, ମୁଁ ଜାଣିଛି।
ହଉ ବାପା, ଟିକେ କହିବୁ ମତେ।
ହାତ ଯୋଡ଼ି ପକା, କଳି ଯୁଗରେ ହରିନାମ ଗାଉଛି ଶୁଣ।
ଗାଇବୁ? ହଉ ଠିକ ଅଛି, ମୁଁ ହାତ ଯୋଡ଼ି।
ହାତ ଯୋଡ଼ି ପକା।
ହଉ, ଗା ଗା ଗା।
ହେ ଚକା ନୟନ, ଭକତିରେ ଦିଅ ମତେ ଦୁଃଖ ଚୂନ। ବସିଛ ଠାକୁରେ ଫୁଟା ଗାଦି ଉପରେ, ବସିଛ ଠାକୁରେ କଂକ୍ରିଟ ରାସ୍ତା ଉପରେ, ଭକତିରେ ଦିଅ ମତେ, ଭକତିରେ ଦିଅ ମତେ 2 ଲକ୍ଷ ପାନ। ହେ ଚକା ନୟନ, ପେଣ୍ଟ ସାର୍ଟ ଖୋଲି ଦିଅ ଲାଗୁ ପବନ।
ଛେ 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 ଛେ।
ଠାକୁର କାନ୍ଦି ପକେଇବ ଠାକୁର।
ଏ ବାପା, ବୁଢା ମାଟି, ଏଇଟାକୁ କହୁଛୁ ହରିନାମ?
ଏ କଳି ଯୁଗ ହରିନାମ।
ଛେ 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 ଛେ, ତୋ 14 ପୁରୁଷର କେ ସିଆଣି ରାତି ବାପା ଜାଣିଥିଲେ।
କଳି ଯୁଗ ହରିନାମ ଏଇଟା ନୁହେଁ?
ନାଇଁ।
ଆଚ୍ଛା ବୁଢୀ, କେତେ କାମ?
ଇଏ ବାପା, ମୁଁ ତ କେତେ କାମରେ ଅଛି, ତୋ ନାଁଟା କଣ କହିଲୁ, ଟିକେ ଶୁଣିବି ବାପା।
ବେ ମୋ ନାଁ ନେଢା, ଭାଙ୍ଗିଦେବି ତ ପଞ୍ଜରା ଭେଡା।
ଓ ନେଢା, ଏ ବାପା ନେଢା।
ଓ।
ଦେଖିପାରୁଛୁ ଛୁଆ, ମୋ କାନ୍ଧରେ କଣ ଅଛି?
ଓ, ଭିକ ନବୁ?
ଭିକ୍ଷା ନେବା।
ଏ ନନା, ନନା।
କଣ କରିବେ ନା?
ଯଜମାନୁ ଯେ ଚାଉଳ ଆଣିଛି ଦିଟା ଦିଅ, ତମେ ଦେଇଦିଅ ବୁଢୀକି ପଳା।
ଏ ବାପା, ଚାଉଳ କି ଚାଉଳ ବାପା ଦେଉଛୁ ତୁ?
ଆଉ କଣ ଅଛଡ଼ା ମଜା କରିଦେଲୁ?
ନାଇଁ ରେ ବାପା, ମୁଁ ତ ରାଜାଙ୍କ ଅଛି ନା, ମୋ ହସ୍ତ ଭିକ୍ଷା ଚାହେଁ ବାପା।
ଓ, ମଣିମା ହସ୍ତର ମହତ ଭିକ୍ଷା।
ହରେ ବାପା।
ଏଇଠି ବସି।
ବସିବି? ହଁ, ମୁଁ ବସିଛି।
ଭିକ ନବ କିଛି ଉଷୁକା ମରିଯିବ।
ଓହୋ ହୋ।
ମା ତତେ ପଲି ଦେଇ।
ଏ ବାପା, ଚାଲି ପାରୁନି ମୁଁ ବାପା। ଓ
ଏ ବୁଢୀ।
ଓ।
ବେ ବସିଲି ବସିଲି ଚେର କାଢିବି।
ନାଇଁ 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 ବାପା, ଶୀଘ୍ର ଆସିବୁ।
ନେଢା ଯାଇଥିଲା ଦରବାରକୁ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ରାଜ୍ୟର ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି ତ? ନେଢା, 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 ନେଢା।
ମାଣିମା, ମାଣିମା, ଜୁହାର ମଣିମା, ଜୁହାର।
ଆବେ, ଏତେ ବର୍ଷ ଚାକିରି କଲୁ, କେମିତି ଜୁହାର ହେବାକୁ ଏ ସତ ଶିଖି ପାରିଲୁନି?
ବେ କେମିତି କୁଟି ହେଇଛି ମୁଁ?
ନେଢା, ମୁଁ ତତେ କହୁଛି।
ମଣିମା, ମଣିମା, ଆପଣ ଏଇଠି ଜୁହାର ଜୁହାର।
ଓ ଆଚ୍ଛା ନେଢା, ତୁ ଯାଇଥିଲୁ କୁଆଡ଼େ?
ସିଂହଦ୍ୱାର।
ଏତେ ବ୍ୟସ୍ତ ଲାଗୁଛୁ କାହିଁ? କଣ ହେଇଛି କଣ?
ବ୍ୟସ୍ତ? ସିଂହଦ୍ୱାର ଏକ ବୁଢୀ ବସିଛି, ବହୁତ
କିଏ ସେ ବୁଢୀ? କୋଉଠି ତା ଘର?
ଆଜ୍ଞା।
ଆଉ କଣ ସେ ମାଗୁଛି?
ମାଗୁଛି?
ହୁଁ?
ସେ ମାଗୁଛି।
ହୁଁ?
ମାଗୁଛି, ମାଗୁଛି।
କଣ ମାଗୁଛି କଣ?
ଏଇଟା ମାଗୁଛି।
ଆବେ, କଣ ମାଗୁଛି କଣ?
ମାଗୁଛି, ମାଗୁଛି।
କଣ ସେ ମାଗୁଛି?
ମାରୁଛ କେନ?
ମାରିବିନି କଣ ପୂଜା କରିବି? କଣ ସେ ମାଗୁଛି? କିଏ ସେ ବୁଢୀ?
ନା, ଗୋଡ଼ ମାରୁଛ, ଗୋଡ଼ ମାରୁଛନ୍ତି, ଆଉ ଥରେ ମାରୁଛି।
କିଏ ସେ ବୁଢୀ? କିଏ ସେ ବୁଢୀ? କଣ ମାଗୁଛି?
ଏ ଘରବାଲା ସାତ୍ର।
କୋଉଟା ଘର?
ସକାଳ ବିଚାର କିସ ଖାଇଛି ଦେଲେ।
ଆଗ କହ, କିଏ ସେ ବୁଢୀ?
ଘର ନାହିଁ, ଇନ୍ଦିରାବାସ ଦେଇଲେ, କହିଲା ଘର ନାହିଁ।
ଘର ନାହିଁ?
ନା।
ତାହେଲେ ଆସିଛି କାହିଁକି?
ମୁଁ ଜାଣିନି।
ଜାଣିନୁ ତୁ ଆସିଛୁ କାହିଁକି ଏଠି?
ଏଇ ଯେ ପିକର ମେମୋରି ଫେଲ ହେଇଛି।
ଆବେ, ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ଏଠିକି ଆ। ତୁ
ଚାକିରି କରୁଛି ଏକ ମାଡ଼ ଖାଇ।
ମିଛ କାହିଁ କହୁଛୁ?
ମା ମାର।
ଭୁଲ ଭାଲ କାହିଁକି କହୁଛୁ?
ଓ ବାପା ମା, ଏକ
ଭୁଲ କହୁଛୁ କାହିଁକି?
ମୋ ଚାକିରି କରିବିନି, ମାଡ଼ ଖାଇ ପଳାମି ମୋର ମୋ ଗାଡ଼ି ଫାଡ଼ି।
ନେଢା, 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 ଯେତେ ଶୀଘ୍ର ପାରୁଛୁ ଏଠିକି ଆ।
କିମି ଏ ମଣିମା, କିମି ଫୋନ ପେ କାଇଁ ଅଛି? ମତେ ହିସାବ କରିଦେ।
ହଁ, ଠିକ ଅଛି, ମୁଁ ତୋର ହିସାବ ଦେବେ ଟିକେ, ହିସାବ ଦେବେ ଟିକେ, ହିସାବ ଦେବେ।
ମତେ ପଇସା ଦିଅ, ମୋର ଆଉ ମାଡ଼ ଖାଇବିନି, ଚାକିରି କରିବିନି। ଯିମି ମୋ ମାକୁ କହି, ମା ମତେ ବଡ଼ ସିଲେଟ କିଣିଦେ ତ, ପାଠ ପଢି ମୋ ଅଙ୍ଗନବାଡ଼ିର ବଡ଼ ଚାକିରି କରିମି ରାଜା।
ହଁ, ଠିକ ଅଛି, ତୋ ଯୋଉଠି ଇଚ୍ଛା ସେଇଠି ପାଠ ପଢିବୁ, ଚାକିରି ମୋ ପାଖରେ କରିବା ଦରକାର ନାହିଁ।
ପଇସା ଦେଇଦେବ ତ?
ହଁ।
ଖୁଚୁରା ଦବ ନା ନୋଟ ଦବ?
ଠିକ ଅଛି, ଯାହା ନବୁ ଆ, ନବୁ ଆ, ନବୁ ଆ।
ଆମର ଛୁଆ ଗଲା କାଳେ ତତେ କାଳେ ଗାଳି ଏ ଭାଇ, ଚାରି ପାଞ୍ଚ ଜଣ ଆସ ଟିକେ ମୋ ସହିତ।
ପାଠ କୋଉଠି ପଢିବୁ ଭାଇ?
ଆଜ୍ଞା।
ପାଠ କୋଉଠି ପଢିବୁ?
ସିଲଟ ଭାଙ୍ଗି ଦେଇଛି।
ହିସାବ?
ବହି ଚିରି ଦେଇଛି।
ହିସାବ ନବୁନି?
ନା ନା ନା।
କାଇଁ, ଏବେ ପରା କହୁଛୁ ହିସାବ ନବୁ।
ଆଜ୍ଞା, ସେ ଦରବାର ହିସାବ କରୁଛି।
ଆଜି ମୁଁ ତତେ ଏଇଠି ମାରୁ ମାରୁ ମାରୁ। ଆଉ ହିସାବ ନବୁ? ହିସାବ ନବୁ ପରା? ହିସାବ ନବୁ ପରା?
ନା ନା ନା।
ଏବେ କହୁଛୁ ହିସାବ ନବୁ। ଯଦି ହିସାବ ନ ଚାହୁଁ, କିଏ ସେ ବୁଢୀ, କୋଉଠି ତା ଘର, ଆଗ କହ, ଆଗ କହ।
ସେଇଟା ନ ପଚାରିକି ତୁ ବ୍ୟସ୍ତ ଆଉ କେଟା ପଚାର।
କହ, କିଏ ସେ ବୁଢୀ?
ଏକ ପିଠ ସତ ମୋ ଘରକୁ ପଳା।
କିଏ ସେ ବୁଢୀ?
ଏଇଟା ଇଡକ୍ରୋ ଆଣିକି ସେଇଠି କାମ କରିବି। ଏଇଟା ମାର ଲା ଲା ଲା। କହୁଛି କହୁଛି, ସେଇଠି ପଛକୁ ଯା, ପଛକୁ ଯା।
କହ।
ସେଇଟା ପଛକୁ ଲୁଚି ତମେ।
କହ, ସେ କିଏ ବୁଢୀ?
ମଣିମା, ଯାହା ଦେଖିଲି ମୁହିଁ ମଣିମା। ସିଂହଦ୍ୱାରେ ଏକ ବୁଢ଼ୀ ବସି ଅଛି, ସିଂହଦ୍ୱାରେ ଏକ ବୁଢ଼ୀ ବସି ଅଛି, ତାକୁ ଦେଖି ମୁଁ ଆସିଲି ଧାଇଁ ମଣିମା। 7 14 କହିଲି ଯେତେ, ଟେରି ଟେରି ଚାହିଁଲା ମତେ। ଯେତେ ମୁଁ କହିଲି ମୁଁ ମିଠା ବଚନ, ଯେତେ ମୁଁ କହିଲି ମୁଁ ମିଠା ବଚନ, ତୁଷନ ରହିଲି ବୁଢ଼ୀର ମନ ମଣିମା। ପାଟି ମେଲିଆ ସେ ଗଲା, ସର୍ପ ମତ ଗୁଟି ଗଲା।
ଆବେ, କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ପାଟିକି ପାଟି ସେ ମାରୁଛି ଚାପ, ପାଟିକି ପାଟି ସେ ମାରୁଛି ଚାପ, ଆଖି ଦୁଇଟା ତା କୁମ୍ଭାର ଚକ ମଣିମା।
ହେଲେ ସେ ଆସିଛି କଣ ପାଇଁ?
ମହତ ଭିକ୍ଷା ନେବା ପାଇଁ ଆସିଅଛି ସେ ବୁଢ଼ୀ ଠାରେ। କାହିଁକି କେ ଜାଣି ଆସିଅଛି ବୁଢ଼ୀ, କାହିଁକି କେ ଜାଣି ଆସିଅଛି ବୁଢ଼ୀ, ପଚାରି ବୁଝ ଖବର ତାର ମଣିମା।
ତାହେଲେ ସେ ବୁଢୀ ବସିଛି ସିଂହ ଦରିଆରେ। ନେଢା, ଶୀଘ୍ର ଚାଲ, ସେ ବୁଢୀକୁ ଦେଖିବି।
ଆଜ୍ଞା।
ଚାଲ ନେଢା, ଚାଲ ନେଢା, ଚାଲ ନେଢା।
ସାରା ରାଜ୍ୟ ତନ୍ନ ତନ୍ନ କରି ଖୋଜି ଚାଲିଲେ, କୋଉଠି ବସେଇଛି ସେ ବୁଢୀକୁ? ଆମେ ନେଢା, ତୁ ପୁରା କହୁଥିଲୁ ବୁଢୀ ସିଂହ ଦଳିରେ ବସିଛି।
କିଏ?
ତୁ।
ମୁଁ ବୁଢୀ କଥା କହୁଥିଲି?
କହିନୁ।
ଆପଣ ସ୍ୱପ୍ନ ଏକା ଦେଖୁଛନ୍ତି କି? ବୁଢୀ କଥା ମୁଁ କହୁଥିଲି?
କହିନୁ ତୁ?
ନା ନା ନା।
ତାହେଲେ କିଏ କହିଲା କି?
ଆପଣ ସ୍ୱପ୍ନ ଏକା ଦେଖି ଉଠି ଆସିଛନ୍ତି କି?
ନେଢା, ମୁଁ ତୋତେ ବାରମ୍ବାର କହୁଛି, ମୋ ସହିତ ଥଟ୍ଟା ନ କରି କାହିଁ ସେ ବୁଢୀ ଆଗ କହ, କୁଆଡେ ଗଲା ସେ ବୁଢୀ?
ମଣିମା, ବୁଢୀ ଏଇଠି ବସିଥିଲି, କୁଆଡେ ପଳେଇଛି।
ବୁଢୀ ପଳେଇଗଲା? ତାମାନେ ତୁ ମତେ ମିଛ କହିଲୁ?
ନା।
ମିଛ କହିଲୁ, ବେଇମାନ, ନିମକ ହାରାମ, ଶେଷରେ ତୁ ମିଛ କହିଲୁ ମତେ। ହେ, କେତେ ବିଶ୍ୱାସ ଭରସା କରିଥିଲି ମୁଁ ତତେ, ଶେଷରେ ତୁ ମତେ ମିଛ କହିଲୁ। ତୋ ମୁହଁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛୁ ଏ ଚମ୍ପକ ନଗରରୁ ଚାଲିଯା ନେଢା, ନହେଲେ ମୋଠୁ କେହି ବି ଖରାପ ହେବେନି। ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ।
ବାପା କେମିତି ଜାଣିଲେ ଆଣିଆ? ଆପଣ ହେଲେ ଅନ୍ନଦାତା ଆଣିଆ। ଜାଣିଛନ୍ତି ଆଣିଆ, ସକଳ ପରା ତୁମ ଚରଣେ।
କେମିତି ବିଶ୍ୱାସ କରିବି ତୋ କଥାକୁ ମୁଁ? ଆମେ ଏତେ ଦିନ ଧରି ଚାକିରି କଲୁ, କେବେ ବି ଏମିତି ବିଶ୍ୱାସଘାତକତା କଥା କହିନୁ ମତେ। ତାହେଲେ ଆଜି କାହିଁକି ମୋ ସହିତ ବିଶ୍ୱାସଘାତକତା କଲୁ? ଯଦି ସତ କହୁଛୁ, ଯେତେ ଶୀଘ୍ର ପାରୁଛୁ ବୁଢୀକୁ ଖୋଜିଆ, ନହେଲେ ତୋତେ ଏଇଠି ମାରୁ ମାରୁ ମାରିଦେବି।
ତୁମେ ପରା କହୁଥିଲ ଏ ଜଗତର ତୁମ ମା, ତୁମ ପାଇଁ ତୁମ ପୁଅଟା କେମିତି ମଣିମା ଆଗରେ ମିଛ ସାଜି।
ଦୂର ହୋଇଯା ମୋ ସମ୍ମୁଖରୁ।
ଆସ ମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
ବେ, ତୁ ମତେ ତେଲୁଗୁ ଦେନ୍।
ଏ ବାପା, ଏ ବାପା, ଏ ବାପା, ଏ ବାପା।
ଆବେ ନେଢା, ସେ ପରା ବୁଢା ମଣିଷ।
ମତେ ତା ମୁଣ୍ଡରେ ତ ବୁଲୁଥିଲା ତ।
ଆରେ, ଏତେ ଦୂରରେ କଣ ତାକୁ ବେକକୁ ଚିପି ରଖୁଛୁ?
ନା ନା, ଧରୁଥିଲି ତା ମୁଣ୍ଡ।
ମାଉସୀ।
ବାପା।
କିଏ ତୁମେ?
ଇଏ ବାପା, ମୁଁ ଜଣେ 60 ବୁଢୀ ମଣିଷ ବାପା, ବୁଢୀ ବୁଢୀ।
ହଁ, ସେଇଟା ତ ମୁଁ ଦେଖୁଛି।
ହଁ ବାପା।
ଆଚ୍ଛା ମାଉସୀ।
ବାପା।
ତୁମେ ଆସିଛ କଣ ପାଇଁ?
ଇଏ ବାପା, ମୁଁ ଭିକ୍ଷା ନେବାକୁ ଆସିଥିଲି ବାପା, ଭିକ୍ଷା।
ଭିକ୍ଷା ନେବ?
ହଁ ବାପା।
ଆବେ ନେଢା।
ଆଜ୍ଞା।
ଏଇ କଥା ପାଇଁ ଏତେ? ଆରେ ଗଲୁ ଗଲୁ, ମାଉସୀ ଯେଉଁ ଭିକ୍ଷା ନେବେ, ଧନ ରତ୍ନରେ ପରିପୂର୍ଣ୍ଣ କରିଦେବ ମାଉସୀକୁ।
କିଛି ଲାଭ ହବନି।
କାହିଁକି?
ଭିକ୍ଷା ଫିକ୍ଷା କିଛି ନେବେ।
ଆରେ, ତାହେଲେ କି ଭିକ୍ଷା ସେ ନେବେ?
ପଚାରନ୍ତୁ, ପଚାରନ୍ତୁ।
ମାଉସୀ।
ବାବା।
ତୁମେ ଭିକ୍ଷା ନେବନି?
ନାଇଁ ବାପା, ମୁଁ ସେ ମୁଷ୍ଟିକ ଚାଉଳ ଭିକ୍ଷା ନେବି ନାହିଁ ରେ ବାବା।
ତାହେଲେ କି ଭିକ୍ଷା ନେବ ତମେ?
ମୁଁ ତୋ ହସ୍ତରୁ ମହତ ଭିକ୍ଷା ଚାହେଁ ବାବା।
ଆବେ ନେଢା, ବହୁତ ଭିକ୍ଷା କଣ?
ଯେତେବେଳେ ମାରୁଥିଲ ସେତେବେଳେ ଦୟା ନଥିଲା, ତା ବିପଦ ପଡିଛି।
ଆରେ ନେଢା, ଆଗ କହ, ମହତ ଭିକ୍ଷାର ଅର୍ଥ କଣ?
ମୁଁ ମୋ 14 ପୁରୁଷ, ତା 14 ପୁରୁଷ କେହି ଜାଣେ।
ଆଚ୍ଛା ମାଉସୀ।
ବାବା।
ସେ ମହତ ଭିକ୍ଷାଟା କଣ?
ଏ ବାପା, ସେ ଯାଉନା କାହିଁକି, ମୋ ସତ୍ୟ ସତ୍ୟ ନ କଲେ ମୁଁ କହିବିନି ବାବା।
ଆବେ ନେଢା।
ମଣିମା, ମଣିମା।
ଶୁଣୁଛୁ, ସାମାନ୍ୟ ଜଣେ ଭିକ୍ଷୁକ ବ୍ରାହ୍ମଣୀ, ସେ ପୁଣି କହୁଛି ତା ସହିତ ସତ୍ୟ କରିବାକୁ।
ମନେ ପକା ସେ ପୁରାଣର କଥା। ସତ୍ୟ କରି ରାମଚନ୍ଦ୍ର
ଯାଇଥିଲେ 25 ବର୍ଷ।
14 ବର୍ଷ ବନବାସ ଯାଇଥିଲେ। ସତ୍ୟ କରି ନଳ ରାଜା
ଘୋଡ଼ା ପାଇଁ ଘାସ କାଟିଥିଲେ।
ଘୋଡ଼ା ପାଇଁ ଘାସ କାଟିଥିଲେ। ଆଉ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର
ଏଇଟା ଆମ ସ୍କୁଲରେ ପାଠ ପଢ଼ାଉଥିଲା।
କଣ କରିଥିଲେ?
ଏଟା ମୁଁ ଜାଣେ।
ଆମେ କଣ କରିଥିଲେ କହ?
ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ସ୍ତ୍ରୀ ପିଲାକୁ ବିକ୍ରି କରିଦେଲେ, ହାଣ୍ଡା କଳା ବିକ୍ରି କରିଦେଲେ, ସବୁ ବିକ୍ରି କରିଦେଇ ବଏଲର ଫିଷ୍ଟ କରିଥିଲେ।
ଶ୍ମଶାନରେ ମଶାଣି ଜଗିଥିଲେ। ଆଉ ୟାଙ୍କ ସହିତ ସତ୍ୟ କରି ମୁଁ କଣ ଭିକ ମାଗିବି? ନା ମାଉସୀ, ଫେରି ଯାଉ ଯେତେ ଶୀଘ୍ର ପାରୁଛ ଚମ୍ପକ ନଗର। ମୁଁ ତମ ସହିତ କଦାପି ସତ୍ୟ କରିପାରିବି।
ଏ ବାପା, ତୁ ଯଦି ସତ୍ୟ ନ କରିବୁ ତ ମୁଁ କହିପାରିବି ବାବା।
ମଣିମା, ମଣିମା, ଟିକେ ରୁହ ତ, ମୁଁ ଦେଖି ଆସେ।
ଆବେ ନେଢା, କଣ ସବୁ ଅଡୁଆ ହେଇଯାଉଛି? ଆଗ ଦେଖ ଦେଖ।
ମୁଁ ଅଛି, ମୁଁ ଅଛି। ବୁଢୀ, ଅବା ଡବା ଅଣ୍ଟା ତଳେ ଗୋଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ମଣିମା, ମଣିମା, ତିନି ଖଣ୍ଡ ହାର ପଡିଛି, କିଛି ନାହିଁ।
ତାହେଲେ ସତ୍ୟ କରିବି?
ନିର୍ଭୟରେ ସତ୍ୟ କରିବି।
ଆଚ୍ଛା ମାଉସୀ।
ବାବା।
ତମେ ଯେତେବେଳେ ଆସିଛ ଏ ଚମ୍ପକ ନଗରକୁ ମହତ ଭିକ୍ଷା ନେବା ପାଇଁ, ତା ଅର୍ଥ ତ କଣ ଜାଣିନି।
ଓହୋ ବାବା।
ତଥାପି ତମେ ଯେତେବେଳେ ଚମ୍ପକ ନଗରକୁ ଆସିଛ, ଖାଲି ହସ୍ତରେ ଫେରିବନି।
ବାବା।
ମିଳିବ ତମକୁ ସେ ମହତ ଭିକ୍ଷା।
ବାବା।
ନିଶ୍ଚୟ ମିଳିବ।
ମିଳିବ?
ହେ ଚନ୍ଦ୍ର ସଦାଗର, ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି, 33 କୋଟି ଦେବତାଗଣକୁ ସାକ୍ଷୀ ରଖି, ସତ୍ୟ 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 ଦିବସ ସତ୍ୟ କରି କହୁଛି, ମାଗିବ ତମକୁ ନିଶ୍ଚୟ ମିଳିବ।
ଠିକ ଅଛି ବାବା, ତାହେଲେ ମୁଁ କହୁଛି, ମନ ଦେଇ ଶୁଣ।
ହଁ, କୁହ।
ସିଜୁଆ ଶିଖରେ ଘର ସଦାଗର, ସିଜୁଆ ଶିଖରେ ଘର, କି ସିଜୁଆ ଶିଖରେ ଘର।
ହଁ। ଆଚ୍ଛା।
ହରଙ୍କ ନନ୍ଦିନୀ ମୁନା ଗବାଇ, ହରଙ୍କ ନନ୍ଦିନୀ ମୁନା ଗବାଇ।
ଓ, ତାହେଲେ ଏଇଥିପାଇଁ ଛଦ୍ମବେଶରେ ଆସି ମୋ ସହିତ ସତ୍ୟ କଲୁ। ତାହେଲେ ତୋ ନାଁ ହେଉଛି ମନମୋଷା। ମନମୋଷା, ମନମୋଷା। ଆସିଛୁ କଣ ପାଇଁ?
ପୂଜାର କାରଣେ ଆସିଅଛି ମୁହିଁ, ସେ କଥା କହୁଛି ଶୁଣ। କି ସେ କଥା କହୁଛି ଶୁଣ।
ତୋ ପୂଜାରେ କଣ କଣ ଲାଗେ? କଣ କଣ ଲାଗେ? ପୂଜାର କାରଣେ ଆସିଅଛୁ ତୁହି। হবে ତୋ ପାଦରେ ପୂଜା କଲେ ମୋ ଲାଭ କଣ?
ପୂଜିଲେ ଚରଣ ହେବୁ ଭାଗ୍ୟବାନ।
ସତେ?
ପୂଜିଲେ ଚରଣ ହେବୁ ଭାଗ୍ୟବାନ।
ମେଢା!
ଧନ ଧନ ପୁଣ୍ୟ ହେବ ତୋର ଚନ୍ଦ ସଦାଗର। ପୂଜା ତୁମ ଚୟନ ଚନ୍ଦ ସଦାଗର।
କଣ କହିଲୁ, କଣ କହିଲୁ? ଧନ ରତ୍ନରେ ପରିପୂର୍ଣ୍ଣ ହେବ ଚମ୍ପକ ନଗର। ଆଉ ଯଦି ତୋ ପାଦରେ ମୁଁ ପୂଜା ନ କରେ, ଯଦି ତୋ ପାଦରେ ମୁଁ ପୂଜା ନ କରେ, କଣ କରିବୁ ତୁମର?
ତୁହି।
କି ସେ କଥା କହୁଛି ଶୁଣ।
କଣ କରିବ?
ସବୁ ସତର କରିବି ବିନାଶ। ସବୁ ସତର କରିବି ବିନାଶ।
ଦୁଃଖ ଦବୁ ଚାନ୍ଦ ସୌଦାଗରକୁ ଆଉ ମାରିଦେବୁ ମୋ ଛପକୁ। ଚିହ୍ନିନୁ ତୁ ମତେ? ନାଁଟା ମୋର ଚାନ୍ଦ ସୌଦାଗର। ପଳେଇ ଯା, ପଳେଇ ଯା, ମୋ ସହିତ ଲାଗା। ଯୋଉ ହସ୍ତ ପୂଜି ଅଛି ଦେବ ପାଣି, ନ ପୂଜିବି ସେ ହସ୍ତରେ ଚନ୍ଦ୍ରମଣି କାଳି।
ସେ କହୁଛି ମୋ ପିତା, ଯଦି ମତେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
ଶିବଙ୍କ ବ୍ୟତୀତ ତ କାହା ପାଦରେ ଚାନ୍ଦ ପୂଜା କରେନି। ଆଉ ତୁ ଯେତେବେଳେ ଆସୁଛୁ ଏ ଚମ୍ପକ ନଗରକୁ ପୂଜା ନେବା ପାଇଁ, ପୂଜା ଦେବି ନା। ନେଢା, ନେଢା, ସେ କଣ?
ମଣିମା ହାଣ୍ଡିର ଉପରେ ଦେବା ଫଣିଖରେ କାଟିକି।
ସିଏ କଣ? ଆଗ ସେଇଟା ରଖ, ଆଗ ସେଇଟା ରଖ। ଆବେ ନେଢା, ସେ କଣ କହୁଛି ଜାଣିଛୁ?
କଣ କହୁଛି?
ମୁଁ ଯଦି ତା ପାଦରେ ପୂଜା ନ କରିବି, ସେ ମୋ ଛପକୁ ମାରିଦବ।
ମତେ ଛାଡ଼ିଦବ।
ନେଢା, ତୁ ଗୋଟେ କାମ କରି ୟାକୁ ଏଇଠି ଜଗି।
ଆଜ୍ଞା। ମଣିମା, ଜଗିବି ଯେ ମତେ ଟିକେ ଏକ ଲାଗିଲା।
ହଁ। ତୁ କିନ୍ତୁ ଆସିଲା ପରେ
ଏ ମଣିମା, ସେଇଟା ଅଟକେ ବୋଲି ଫାଟିଯିବ।
ଫାଟି
ନା, ଜାକିକି ରଖିଦେବି, ଜାକିକି କିଛି ସମୟ ରଖ।
ଅପେକ୍ଷା କର ଚନ୍ଦ୍ରମଣି କାଳି ମନସା, ମୁଁ ତ ପୂଜାର ସାମଗ୍ରୀ ଆଣି ତୋ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଖାଲି ପୂଜା ଦେବି, ପୂଜା, ପୂଜା, ପୂଜା। ଆସୁଛି, ଏଇଠି ଅପେକ୍ଷା କର, ଅପେକ୍ଷା କର।
ସରିଛି, ସରିଛି, ପଇସା।
ନେଢା, ମୋ ବାଟ ଛାଡ଼ିଦେ।
ଭାଇ, କା ଫୁନ ଫୁନ ବାଜୁଛି କି ନା? ମୋ ରିଙ୍ଗଟୋନ ନୁହେଁ ନା।
ନେଢା, ମୋ ବାଟ ଛାଡ଼ିଦେ, ଛାଡ଼ିଦେ।
ତେମେ ତୁମ ଆଇ ନା ଠାକୁମା ବେ ଦେଖିଛୁ ବାଡି କୁଟି ଦେମି ତ ଫୁସଫୁସି ଫଟି ଦେମି।
ନେଢା, ତତେ ଭଲରେ କହୁଛି, ମୋ ବାଟ ଛାଡ଼ିଦେ।
ବାଟ ବେ ମଣିମା କଣ କହିଲେ ଦେଖିଲୁ? ବାଟ ଛାଡ଼ିବିନି।
ନେଢା, ତତେ ଭଲରେ କହିଲି, ମୋ ବାଟ ଛାଡ଼ି ନାହିଁ, ତାହେଲେ ଦେଖ ମୁଁ କଣ କରିପାରେ।
ତୁ ମୋର କଣ କରିବି ଦେଖିଛୁ ନା ମୋ ବଙ୍କା ବାଡି? ଏକା ପାହାଡ଼କେ ମାରିଦେମି। ମତେ ଦେଖିଲେ ସେ ପଳେଇଯିବ, ମୁଁ ଜାଣେ। ହଁ,
पीछे देखो, पीछे, पीछे तो देखो।
ପିଛେ ବାଥରୁମ।
पीछे देखो, पीछे।
କିସ କିସ ବାପ ବେ ଛୁଆ, ମୋ ବାପ 4 ବର୍ଷ ହେଲା ମରିଗଲାଣି। ବେ ବୋର୍ଡ କେରାଣ୍ଡି, ବୋର୍ଡ କେରାଣ୍ଡି ଗୁଳି ବେ, ଇଏ କେରାଣ୍ଡି ନୁହେଁ, ନାଳୁଆ ନାଳୁଆ କିସ ବେ? ବେ ତା ବିହାନ ଛାଡ଼ି ଦେଇଗଲା କି ନା? କାଇଦା କରିକି ଧରିନେବି, ଯାହା ହବ। ଆଇଲି ଦେଖି, ଧରିଛି, ଧରିଛି, ଧରିଛି।
ଧରିଛି, ଧରିଛି। ଏ ବା!